ଦେଖନ୍ତୁ, ଏଠି 4:35 ଆଉ
ଆଉ ଏଠି ଆମର ପୂଜା ହଉଛି, ଆଇ ପୂଜା କରିଛି।
ହଁ, ଚାଲ, ସବୁ ରେଡ଼ି ହେଇଗଲେଣି ଅଲରେଡ଼ି। ଏଠି ସବୁ ପୁରା ରେଡ଼ି। ତ ମମି ଖାଲି ପିଠା ହେରିକା କରିକି ନେଇକି ଆସିଲା ପରେ ସେ ପୂଜା ହେରିକା ରେଡ଼ି କରିବ। ଆଉ ଏଠି ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି, ଖାଲି ମମି ଆସିଲେ ପୂଜା କରିବ ଏଠି।
ପାଣି ଢାଳିଦେଲୁ।
ସେ
ବୋଧେ କାଳିଆ।
ଦେବ, ଟିକେ ସାଇଡ୍ ହେଇଗଲୁ ଦେବ, ସାଇଡ୍ ହେଇଗଲୁ, ସାଇଡ୍ ହେଇଯା।
ଉଠିଲ ଟିକେ, ଉଠ, ଏଟା ଧୂଆଁ ହଉଛି।
ସେପଟୁ ଇଏ ଅଛି।
ପୁରା ପାଉଁଶ କରିଦବ ରେ, ଠିକ ନା?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମାନେ କହିବାକୁ ଗଲେ ରାତିରେ ଆଉ ଭୋରୁ ତ ଆମେ ଉଠି ଯାଇଥିଲୁ 3ଟା ବେଳୁ, ସବୁ କାମ ହେରିକା ସାରିକି ତ ପୂଜା ହେରିକା ହେଇଗଲା। ତ ପୂଜା ସରିଲା ପରେ ଆଉ ମାନେ ଜଲ୍ଦି ଉଠି ଯାଇଥିଲୁ, ତ ନିଦ ପୁରା ଆଉ ହେଇଗଲା। ତ ଏବେ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଆଉ ରାତିରେ ତ ମାନେ ଯେଉଁ ଭୋରୁ ଭୋରୁ ଯେଉଁ ଗାଧୁଆ ହେଇଛି, ସେ ପୁରା ନିଦକୁ ଧରିଦେଲା। ତ ପୂଜା କରିକି ଆମେ ଶୋଇପଡ଼ିଥିଲୁ ଭୋଗ ହେରିକା ଟିକେ ପାଇକି। ତ ଏବେ ଉଠିଲା ପରେ ମମି ରୋଷେଇ କରିଦେଇଛି ଆମର ଅରୁଆ ଭାତ, ଡାଲମା ଆଉ କୋଶଳା ଶାଗ ଭଜା। ତାପରେ ଆଜି ହେଉଛି ପୁଣି ଗ୍ରହଣ, ତ 4ଟା 5 ପରେ ହାଣ୍ଡି ଛାଡ଼ ହେଇଯିବ। ଯାହା ବି ଖାଇବାର ଅଛି ଆ ପୂର୍ବରୁ ଖାଇ ନେବୁ। ଆଉ ମମି ତାପରେ ପୁଣି ଆଉ ଟିକେ ପରେ ଏଇନା ରାତିରେ ତ ପିଠା ହେରିକା ସବୁ ବଟାବଟି କରିଦିଏ, ସୋଦୁଆ ହେରିକା ତ ବଟାବଟି କରିକି ରଖିଦେଇଛି। ଇଏ ପୁର ଦିଆ ତାର ଇଟିଲି ଚକୁଳି ଯିଏ ଯାହା ଖାଇବେ ସେ ତାର ବନେଇକି ରଖିଦେବ। ଆଉ 4ଟା ପରେ ଆଉ ରୋଷେଇବାସ ତ କିଛି ହେବନି କି ତାପରେ ବି ଆମେ ଆଉ କେହି କିଛି ଖାଇବୁନି। ପୁଅ ଟିକେ ଯାହା ଖାଇବ ଆଉ ମମି ଯାହା ଟିକେ ଖାଇବ, କାହିଁକିନା ସେ ମେଡ଼ିସିନ ଖାଉଛି, ତ ତାର ତ ବନ୍ଦ ହେଇପାରିବନି। ତ ଆମେମାନେ ଅଲରେଡ଼ି ତା ପୂର୍ବରୁ ଖାଇଦେବୁ, ଆଉ ରାତିରେ ତ କେହି କିଛି ଖାଇବାର ନାହିଁ। ତାପରେ ତ ଗ୍ରହଣ ଲାଗିଯାଉଛି। ଆଉ ତ ଏମିତି ହେଉଛି କଥା। ଚାଲନ୍ତୁ, ମୁଁ ଟିକେ ଡୁମଡୁମା ଯାଉଛି, ମୋବାଇଲ ଟିକେ ହ୍ୟାଙ୍ଗ ହେଉଛି, ତାକୁ ଦେଖେଇକି ଟିକେ ଆସିବି। ଆଉ ଛୋଟ ମୋଟ ଟିକେ ପୂଜା ପାଇଁ ଟିକେ ଆଣିବାର ଅଛି, ତାକୁ ବି ନେଇକି ପଳେଇ ଆସିବା। ଆଉ ଯଦି ସେପଟେ ଯଦି ଗଜଲକ୍ଷ୍ମୀ ପୂଜା ଯଦି ବସିଥିବ, ତାହେଲେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ବୁଲିକି ଆସିବା। ଆଉ ଦ୍ୱିପହରେ ଆଉ ଖାଇକି ପୁରା ଶୋଇ ପଡ଼ିଥିଲି, ମାନେ ଆଉ ନିଦ ଏକାଥରେ ଯେ ମାନେ କୁହନି। ତାପରେ ଆଜି ତାପରେ ଗ୍ରହଣକୁ ଆଉ 4ଟା 5ରୁ ତ ହାଣ୍ଡି ଛାଡ଼ ହେଇଗଲା। ତ ତା ପୂର୍ବରୁ ମମି ଡାକିଦେଲା 3:30 ବେଳୁ, ସେଠୁ ଖାଇ ଦେଇକି ଉଠି ଟିକେ ଅଫିସ୍ କାମ ଥିଲା, ତାକୁ ସାରିଲି। ସାରିକି ଟିକେ ଛାତ ଉପରକୁ ଆସିଲି। ଆଉ ଦେଖିଲା ବେଳକୁ ଏଠି ଆସିଗଲେଣି, ଚନ୍ଦ୍ର ଆସିଗଲେଣି ଯେ, କିନ୍ତୁ ମୋ ରାଶି ପାଇଁ ଭଲ ନାହିଁ, ମେଷ ରାଶି ପାଇଁ ଭଲ ନାହିଁ କହିବାକୁ ଗଲେ। ଏଇଟା ଦେଖିବାର ତ ନାହିଁ, ରାତିରେ ତ ଲାଗିବ କ'ଣ ଆଉ ଏସବୁ ଦେଖିବେ ଏମିତି ଯିବ।
ମୁଁ ମରିଗଲି।
ତାପରେ ଦିନସାରା ଆଜି କିଛି ବି ଭିଡ଼ିଓ ହେଇନି।
ଉଇ ହ୍ୟାଲୋ, ମୁଁ ଗେମ୍ ଖେଳିଛି।
ଆଉ ହଁ, ଡୁମୁଣା ଯେଉଁ ଯାଇଥିଲି, ସେଠି ଗଲାବେଳକୁ ମାଆଙ୍କର ଆକ୍ଚୁଆଲି ପୂଜା ହେଇନଥିଲା, ମାନେ ଯେଉଁ ମୁହଁଟା ଘୋଡ଼ା ହେଇକି ଥିଲା। ତାପରେ ପୂଜା ପାଠ କିଛି ହେଇନଥିଲା, କାହିଁକିନା ଆଜି ମୁହୂର୍ତ୍ତ ବି ବେଶୀ ମାନେ ଅଳ୍ପ ସମୟ ପାଇଁ ଥିଲା।
ତ ସେଥିପାଇଁ ତାଙ୍କ ବିଧି ହିସାବରେ ସେ ପୂଜା କରିବେ। ମୁଁ ଗଲା, ମୁଁ କହିଲି ଆଉ କ'ଣ ଭିଡ଼ିଓ କରିକି ନେବି, ଆଜି ତ ଆଉ କୁଆଡ଼େ ଯାଇହେବନି, ଯାହା କାଲି ଗାଧୋଇ ପାଧୋଇ ସାରିଲା ପରେ ତାପରେ ଯାଇକି ଯୁଆଡ଼େ ଯିବୁ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବୁ। ଆଉ ଏମିତି ହେଉଛି କଥା। ଆଜି ଗ୍ରହଣ ପାଇଁ ସମସ୍ତେ ପୁରା ଘରେ ହିଁ ପୁରା ବଇଛନ୍ତି। ଏବେ ହିଁ ଛାତ ମାନେ ଉଠିଲି, ଖାଇକି କାମ ସାରିକି ଛାତ ଉପରକୁ ଆସିଲି, ଟିକେ ବୁଲିଯାଏ, ବୁଲିକି ତାପରେ, କାହିଁକିନା ଆଉ ତ ବାହାରିବାର ନାହିଁ ବିଲକୁଲ ବି। କେତେ ଆଉ ଟିଭି, ମୋବାଇଲ, ଲ୍ୟାପଟପ୍ ସାମ୍ନାରେ ବସିବ, ସେ ପୁରା ବୋର୍ ପୁରା। ଏମିତି ହେଉଛି କଥା। ଆଉ ଆପଣମାନେ କେମିତି କ'ଣ ଆଜି କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ମାନେ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ମାନେ ମୁଁ ଯେମିତି ଯାହା ଇଏରେ ଅଛି, ଆପଣମାନେ ବି ସେମ୍ ସିଚୁଏସନ୍ରେ ଥିବେ। ଆକ୍ଚୁଆଲି ପୂର୍ଣ୍ଣିମା ଆଜି ନ ପଡ଼ିଥିଲେ ନେକ୍ସଟ କେଉଁ ପୂର୍ଣ୍ଣିମାରେ ଯଦି ଗ୍ରହଣ ପଡ଼ିଥାନ୍ତା, ତାହେଲେ ହଁ ଚଳିଥାନ୍ତା। ଆଉ ଗୋଟେ ପୂଜା ଦିନରେ ପଡ଼ିଗଲା, ଆଉ ସେମିତି ବି ଆଉ କହିହେବନି କି କ'ଣ, ଯାହା ଲେଖା ହେଇଛି ସେଇ ହିସାବରେ ସବୁ ପାଳନ ଚାଲିଛି। ଆଉ ଚାଲନ୍ତୁ, ମୁଁ ଟିକେ ବୁଲି ପଡ଼େ। ଆଉ କ'ଣ ଆଉ ବ୍ଲଗ୍ କରିବି ଆଜି, କିଛି ବି ବ୍ଲଗ୍ ହିଁ ନାହିଁ ସିରିୟସଲି ଆଜି।
ମୁଁ ମରିଗଲି ପିଟି ପିଟି।
ଚାଲନ୍ତୁ, ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ଆଉ ଏବେ ଦେଖନ୍ତୁ, 6ଟା ବାଜିନି, କେତେ ଜଲ୍ଦି ମାନେ ଆଜି ଜହ୍ନ ମାମୁଁ ପଳେଇ ଆସିଲେ। ଆଉ ଯେହେତୁ ଆଜି ଗ୍ରହଣ, ସେଥିପାଇଁ ପୁରା ପଳେଇ ଆସିଛନ୍ତି ଗୋଲ ଗାଲ ହେଇ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଟିକେ ରାତି ବି ହେଇଗଲା, ମାନେ ରାତିକି ତ ତାଙ୍କର ଏବେ ଗ୍ରହଣ ସ୍ପର୍ଶ ହେବ, ଆଉ ସେଇ ଟାଇମ୍ରେ ଆଉ କ'ଣ ଦେଖି ହେବ କି? ତାପରେ ଆଜି ଯଦି ପୂଜା ହେଇଥାନ୍ତା ନା, ପକ୍କା ପୁରା ଗୋଟେ ଘଡ଼ି ଲେଟ୍ ହେଇଥାନ୍ତେ। ଆଉ କାଲିଠୁ ଦେଖିବେ ଗୋଟେ ଗୋଟେ ଘଡ଼ି ସେ ଆହୁରି ଲେଟ୍ କରିକି ଆସିବେ। ହଉ ଜହ୍ନ ମାମୁଁ, ଆଜି ତମର ଦିନଟା ଆମେ ସିନା ପାଳି ପାରିଲୁନି, କିନ୍ତୁ ନେକ୍ସଟ ଇୟର୍କୁ ଅଛୁ ସମସ୍ତେ ପାଳିବା ପାଇଁ। ଆଉ ସେତିକି ଭଗବାନ ଆଶୀର୍ବାଦ ଦେଇଥାନ୍ତୁ। ଆଉ ବେଶୀ ସମୟ ଛାତ ଉପରେ ରହିବାନି। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା, ତଳକୁ ଯାଇକି ଆସିବି। ମମି ତ ଗଲା ଫିଜିଓଥେରାପି ପାଇଁ, ଆଉ ଆମେ ତ ଅଛୁ ଏଇଠି ବୁଲୁଛୁ। କ'ଣ ଆଉ ଆଜି ପୂଜା ହେଇଥିଲେ ସିନା ଏଇନା ଟିକେ ଘର ଏଇନା ଗହଳି ହେଇଥାନ୍ତା, ତ ନାଇଁ, ଆଉ କ'ଣ କରିବା। ଚାଲନ୍ତୁ ତଳକୁ ଯିବା। ଆଉ ଟାଇମ୍ ଆସିକି ହେଇଗଲାଣି 9:20। ଆଉ ମୁଁ ବସିକି ଏଇଠି କିଛି ୟୁଟ୍ୟୁବ୍ ବିଷୟରେ କିଛି ମୁଁ ଷ୍ଟଡ଼ି କରୁଥିଲି। ମୁଁ କହିଲି ଛୁଟି ତ ଅଛି, ଆଉ ଆକ୍ଚୁଆଲି ସତ କଥା ଟାଇମ୍ କେବେ ହୁଏନି କିଛିଟା ମାନେ ୟୁଟ୍ୟୁବ୍ ବିଷୟରେ କେମିତି କ'ଣ ସେଟିଂ ଅଛି, ଆଗକୁ କେମିତି ମାନେ ଗ୍ରୋଥ୍ ତା'ର ଇଏ। ତ ମୁଁ କହିଲି ନାଇଁ, ଏବେ ସବୁ କାମ ସରିଲା ପରେ ରାତିରେ ଖାଇ ପିଇ ଆରାମସେ ଅଧଘଣ୍ଟା ଟାଇମ୍ ଦେଇକି ମୁଁ ଟିକେ ଦେଖିବି, କାହିଁକିନା ସତ କଥା ଗୋଟେ ଜିନିଷରେ ଯଦି ପଶିଛି ତାକୁ ବି କିଛିଟା ମାନେ ଯେଉଁଟା କହନ୍ତିନି, ତାର ବି ଗୋଟେ ପାଠ ଅଛି, ସେ ପାଠ ବି ଟିକେ ପଢ଼ିବାର ଅଛି। ତ ଏମିତି ବସିକି ଏଇନା ଟିକେ ଅଧଘଣ୍ଟା ବସିକି ଦେଖା ଦେଖି କରୁଥିଲି। ତ ଆଜି ଆଉ କ'ଣ ଆଉ ମାନେ ଲାଗୁନି କୁମାର ପୂର୍ଣ୍ଣିମା, ସବୁଆଡ଼େ ଏଇନା ମନ୍ଦିର ଫନ୍ଦିର ଲୋକେ ଅବଶ୍ୟ ଯାଉନାହାନ୍ତି, ବାହାରୁ ଖାଲି ଦର୍ଶନ କରିକି, କାହିଁକିନା ବାପା ମମି ଯାଇଥିଲେ, ମମି ଯାଇଥିଲା ତାର ଫିଜିଓଥେରାପି ପାଇଁ, ତ ବାହାରୁ ଖାଲି ଏମିତି ଦେଖି ଦେଇକି ଆସିଲେ। ମମି କହିଲା କାଲି ଆମର ଘରର ସବୁ କାମ ହେରିକା ସରିଲା ପରେ ଆମେ ତ ଯିବା, ଆମର ଘର ପାଖରେ ତ ଏଇଠି ହେଇଛି। ଆଗରୁ ଯେଉଁ ମାରୁତି ଫିଲ୍ଡରେ ହେଉଥିଲା ଗଜଲକ୍ଷ୍ମୀଙ୍କ ପୂଜା, ଏବେ ଆମର ଏଇଠି ଯେଉଁ ପ୍ରମେୟ ନ୍ୟୁଜ୍ 7 ଅଛି ତାର ସାଇଡ଼୍ରେ ଯେଉଁ ତାଙ୍କର ଫିଲ୍ଡ ଅଫିସର ଯେଉଁ ଫିଲ୍ଡ, ସେଇ ଫିଲ୍ଡରେ ଏଥରକ ପୂଜା ବସେଇଛନ୍ତି। ମୁଁ ବି ଏଥର ସକ୍ ହେଇଗଲି ଦେଖିକି କି ପୂଜା ଏଇଠି ଏଥର କେମିତି ବସୁଛି ବୋଲି। ତ ଏପଟେ ଏଥର ପୂଜା ବସାଉଛନ୍ତି, ମେଳା ହେରିକା କ'ଣ ପଡ଼ିଛି ମମି କହୁଥିଲା। ମମି କହିଲା କାଲି ଯିବା। ଆଉ ଅଲରେଡ଼ି ତ ହାଣ୍ଡି ଛାଡ଼ ହେଇଗଲାଣି। ମମି 2ଟା ବେଳୁ ସବୁ ରୋଷେଇବାସ କରିଦେଇଥିଲା। ଆଉ ତ ଏଇନା କିଛି ଭାତ ହେରିକା ତ ଖାଇବାର ନାହିଁ। ମମି କରିଦେଇଛି କାକେରା ପିଠା, କ୍ଷୀରି, ଆଉ ସକାଳେ ଯେଉଁ ଦ୍ୱିପହରେ ଯେଉଁ ଡାଲମା କରିଥିଲା, ଡାଲମାକୁ ଚକୁଳି ପିଠା। କାହିଁକିନା ଇଟିଲି ହେରିକା କଲେ ପୁର ହେରିକା ମମି କହିଲା ମୁଁ ଦେଇକି କରିବି, କିନ୍ତୁ ତୁମେମାନେ କାଲିକି ଆଉ ଖାଇବନି, ବରଂ ଚକୁଳି କରିଦେଲେ ବଳି ପଡ଼ିଲେ ହଁ ମୁଁ ଖାଇପାରିବି। ତ ଏମିତି ହେଉଛି କଥା। ଚାଲନ୍ତୁ ଖାଇନେବା, ଖାଇକି ଆଉ ଆଜିର ଭିଡ଼ିଓ ଦେଖନ୍ତୁ, କିଛି ବି ବିଲକୁଲ ବି ନାହିଁ। ଜାଣିଛି ଭିଡ଼ିଓ ବିଲକୁଲ ବି ମାନେ ଭଲ ବି ଲାଗିବନି ଦେଖିବା ପାଇଁ, ଯେହେତୁ କିଛି କଣ୍ଟେଣ୍ଟ ହିଁ ନାହିଁ ତ କ'ଣ ଆଉ ଏଥିରେ ଦେଖିବାକୁ ଭଲ ଲାଗିବ କହିଲେ? ଫିର୍ ବି ଏବେ ଗୋଟେ ୱିକ୍ ହେଲା ମୁଁ ଭିଡ଼ିଓ ମାନେ ରେଗୁଲାର ଅପଡ଼େଟ୍ କରିପାରୁଛି। ତ ସେଇଥିପାଇଁ ମୁଁ କହିଲି ନାଇଁ, ମନ୍ଥ ଏଣ୍ଡିଙ୍ଗରେ ଯେମିତି ଅଫିସରେ ଯେମିତି କାମ ସବୁ ରହୁଛି, ମାନେ କ'ଣ କହିଲେ, ପୁରା ଯେମିତି ଲୋଡ଼୍ ହେଇକି ରହୁଛି, ପ୍ରେସର୍ ରହୁଛି, ସେଇପରିକା ମୁଁ କହିଲି ଆଉ ଏଇ ମାନେ ଅକ୍ଟୋବର ମାସଟା ହଁ ଅଧା ଅଧି ତ ଯାହା ହେଇଛି ଛାଡ଼ନ୍ତୁ, କିନ୍ତୁ ଲାଷ୍ଟ ୱିକ୍ରେ ମୁଁ କମ୍ପ୍ଲିଟଲି କିଛି ନା କିଛି ଯାହା ବି ହଉ ଭିଡ଼ିଓ ମୁଁ ଇଏ କରିବି, ଅପଡ଼େଟ୍ କରିବି। ଆଉ ତ ଦେଖୁ ଦେଖୁ ଆଜି ଆସିକି ହେଇଗଲାଣି 28 ତାରିଖ। ଆଉ ଏ ମାସର ତ ଆଉ ରହିଲା 4 ଦିନ, 29, 30, ନାଇଁ 4 ଦିନ କେମିତି, ଆଜି 28 ହେଇଗଲେ 29, 30, 31, ଆଉ 3 ଦିନ। ଆଜିକି ମିଶେଇଲେ ଆଜି 28ଟାକୁ ଛାଡ଼ିଦେଲେ ଆଉ 3 ଦିନ। ତ ଆଉ 3 ଦିନରେ ଯାହା ହେବ, କାଲି ତ ଗୋଟେ ଦିନ ବୁଲାବୁଲି ହେବ, ସୋମବାର ମଙ୍ଗଳବାର ପୁଣି ତ ଅଫିସ୍, ଆଉ କ'ଣ କରିବା। ତ ଏମିତି ଅଛି କଥା। ତାପରେ ଇଏ ବି ଆସିଗଲା ପରେ ଯଦି ବୁଲାବୁଲି ଟିକେ କୁଆଡ଼େ କ'ଣ କଲୁ ତାହେଲେ ଭିଡ଼ିଓ ହେବ। ଆଉ ସବୁ ଏମିତି ଦେଖିବା ଆଗକୁ କ'ଣ କିଛି, ଏପର୍ଯ୍ୟନ୍ତ କିଛି ବି ପ୍ଲାନିଂ ହେଇନି, ଦୀପାବଳି ଆସିଲା ପରେ ଜଣାପଡ଼ିଯିବ। ଆଉ ଚାଲନ୍ତୁ, ମମି ରୋଷେଇ ସାରି ଦେଇଛି ଅଲରେଡ଼ି, ତ ଦ୍ୱିପହରୁ ଖାଇ ନେବା, ଆଉ ଲେଟ୍ କରିବାନି। ଏଇଠି ବି ଦେଖନ୍ତୁ, ମମି ଖାଇବାକୁ ଦେଇଦେଲା କ୍ଷୀରି। ଆଉ ବାପା ଯାଇଥିଲେ କେଉଁଝର, ଆସିଲା ବେଳକୁ ଛତିଆରୁ ଆଣିଥିଲେ କାକେରା। ସେଠିକାର ତ କାକେରା ଜାଣିଥିବେ ପୁରା ଫେମସ୍। ତ ଚାଲନ୍ତୁ, ଅଲରେଡ଼ି ତ ଦ୍ୱିପହରେ ଟିକେ ଖାଇବା ଏପଟ ସେପଟ ମାନେ ହେଇଯାଇଛି ଅଲରେଡ଼ି। ମୁଁ କହିଲି ନା, ବେଶୀ ଖାଇବିନି। ମମି କହିଲା ଚକୁଳି ପିଠା ବି ନେଇଯା।
ଭାଙ୍ଗିଦବ ଦାନ୍ତ।
ମୁଁ କହିଲି ନାଇଁ, 2ଟା କାକେରା ପିଠାରେ ହେଇଯିବ, କ୍ଷୀରି ତ ଅଛି। ଆଉ ଚାଲନ୍ତୁ ଖାଇ ନେବା। ଆଉ